ସେଦିନ ସେ ଇଚ୍ଛାଧାରୀ ନାଗୁଣୀ ଜଙ୍ଗଲ ଭିତରକୁ ଯାଉଥାଏ। ହେଲେ ତାଙ୍କୁ ଜଣା ନଥାଏ ଯେ ସେଠାରେ ଥିବା ଏକ ଗୁମ୍ଫା ଭିତରେ ଇଚ୍ଛାଧାରୀ ନାଗୁଣୀମାନଙ୍କର ପରମ ଶତ୍ରୁ କୂଳଗୁରୁ ବାସ କରୁଥାନ୍ତି। ହେଲେ ସେ ଇଚ୍ଛାଧାରୀ ନାଗୁଣୀ ତାର ଶତ୍ରୁମାନଙ୍କ ପାଇଁ ସେ ଏକ ନୂଆ ଯୋଜନା ପ୍ରସ୍ତୁତ କରୁଥାଏ। ହେଲେ ସେ ଇଚ୍ଛାଧାରୀ ନାଗୁଣୀର ରୂପ କେହି ବି ଦେଖି ନାହାନ୍ତି। ସେ ଇଚ୍ଛାଧାରୀ ନାଗୁଣୀ ସେଠାରେ ଥିବା ଇଚ୍ଛାଧାରୀ ପ୍ରେତାତ୍ମାମାନଙ୍କୁ ଆବାହନ କଲେ। ଆଉ ତାପରେ ସେଠାରେ ଥିବା ସେ ଇଚ୍ଛାଧାରୀ ପ୍ରେତାତ୍ମାମାନେ ସେଠାରେ ପହଞ୍ଚିବା ପରେ ସେ ନାଗୁଣୀ ସେମାନଙ୍କୁ କହିଲେ, ଯାଅ, ସେମାନଙ୍କ ଠାରୁ ପ୍ରତିଶୋଧ ନିଅ। ଏହାପରେ ସେ ଇଚ୍ଛାଧାରୀ ପ୍ରେତାତ୍ମା ପ୍ରତିଶୋଧ ନେବା ଲକ୍ଷ୍ୟରେ ଆସିଲେ। ଠିକ୍ ସେହି ସମୟରେ ନାଗେଶ ସେ ଜଙ୍ଗଲ ରାସ୍ତାରେ ବାଟବଣା ହୋଇଯାଇଥାଏ। ହେଲେ ସେଇ ବାଟ ଦେଇ ଯାଉଥିବା ସେ ଇଚ୍ଛାଧାରୀ ପ୍ରେତାତ୍ମା ନାଗେଶକୁ ଭେଟିଲେ। ଆଉ ତାପରେ ସେଠାରେ ସେ ଇଚ୍ଛାଧାରୀ ପ୍ରେତାତ୍ମା ନାଗେଶକୁ ଆକ୍ରମଣ କଲେ। ହେଲେ ନାଗେଶ ସେ ଇଚ୍ଛାଧାରୀ ପ୍ରେତାତ୍ମାଠୁ ବଞ୍ଚିବା ପାଇଁ ସେ ଜଙ୍ଗଲ ଭିତରକୁ ଚାଲିଗଲେ। ଏହାପରେ ନାଗେଶଙ୍କ ଚିତ୍କାର ଶୁଣି ଗୁମ୍ଫା ଭିତରେ ଥିବା କୂଳଗୁରୁ ସେଠାକୁ ଆସିଲେ। ହେଲେ ପ୍ରତିଶୋଧ ନିଆଁରେ ଜଳୁଥିବା ସେ ପ୍ରେତାତ୍ମାମାନେ ନାଗେଶକୁ ଜୀବନରୁ ଶେଷ କରିଦେବାକୁ ଯିବା ସମୟରେ କୂଳଗୁରୁ ସେଠାରେ ପହଞ୍ଚି ସେ ପ୍ରେତାତ୍ମାମାନଙ୍କୁ ସେ ନିଜ ଯାଦୁ ଶକ୍ତିରେ ଆକ୍ରମଣ କଲେ। ହେଲେ ମାୟାବୀ ଶକ୍ତି ଆଗରେ ଗୁରୁଦେବଙ୍କ ଦେବଶକ୍ତି କିଛି ବି କାମ କଲାନି। ଶେଷରେ ଗୁରୁଦେବ ନିଜର ସବୁ ଶକ୍ତି ଲଗାଇଦେଲେ। ତାପରେ ସେ ଇଚ୍ଛାଧାରୀ ପ୍ରେତାତ୍ମାମାନେ ସେଠାରେ ଜଳିପୋଡ଼ି ପାଉଁଶ ହୋଇଗଲେ। ହେଲେ ଏସବୁ ଦେଖିଥିବା ସେ ଇଚ୍ଛାଧାରୀ ନାଗୁଣୀ ସହି ନପାରି ଶେଷରେ କୂଳଗୁରୁଙ୍କୁ ଆକ୍ରମଣ କଲେ। ଆଉ ଏହାପରେ ସେ ନାଗୁଣୀକୁ ଦେଖି ନାଗେଶ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ଥିଲା ନାଗେଶର ପ୍ରେମିକା। ନାଗେଶଙ୍କ ଆଖିରେ ଧୂଳି ଦେଇ ପ୍ରେମିକା ହେବାର ନାଟକ କରୁଥିବା ସେ ନାଗୁଣୀର ଚେହେରା ଧରା ପଡ଼ିଯିବା ପରେ କୂଳଗୁରୁ ତାଙ୍କୁ ସେହି ଜଙ୍ଗଲ ଭିତରେ ହିଁ ସବୁଦିନ ପାଇଁ ଏକ ସ୍ମୃତି କରି ରଖିଦେଲେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।